ତାଙ୍କ ସାଙ୍ଗରେ ଗୋଟିଏ ମାମଲାରେ ଆକାଶ ପାଠକ ଏବଂ ଅଭୟ ପାଠକ IFS officer ଦୁଇ ଜଣଙ୍କର ଗୋଟିଏ ମାମଲା ଥିଲା। ସମସ୍ତ ମାମଲା ଠକେଇ ଅଭିଯୋଗ ମାମଲା ଥିଲା, କାରଣ ଟାଟାରେ ଚାକିରି ଦେବେ ବୋଲିକିରି ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକ ଲାଞ୍ଚ ନେଇଥିବାର ଅଭିଯୋଗ ଆସିଥିଲା। କିନ୍ତୁ କୋର୍ଟରେ ତାହା ପ୍ରମାଣିତ ହୋଇପାରିଲା ନାହିଁ। ସମସ୍ତ ଅଭିଯୋଗ କରି ଆସିକରି କୋର୍ଟରେ ତାହା ଖଣ୍ଡନ କରିଥିଲେ। ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ ଚାହୁଁନଥିଲେ ଏବଂ ସେମାନେ ଆକାଶ ପାଠକ କିଏ, ଅଭୟ ପାଠକ କିଏ ସେମାନଙ୍କୁ ଚିହ୍ନି ନଥିବା କଥା କୋର୍ଟରେ ବୟାନ ଦେଇଥିଲେ। ଦ୍ୱିତୀୟ କଥା ହେଲା, ସେମାନଙ୍କୁ ଜୋର ଜବରଦସ୍ତ ଏଫଆଇଆର୍ କରାଯାଇଥିବା କଥା ସେମାନେ କୋର୍ଟରେ, ମାନେ କୋର୍ଟ ସାମ୍ନାରେ କହିକିରି ଯାଏ ତାଙ୍କ ବୟାନରେ କହିଥିଲେ। ତାରି ଆଧାରରେ କୋର୍ଟ ସମସ୍ତ କେସ୍ରେ ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ ଏବଂ ଅଭୟ ପାଠକଙ୍କୁ ଖଲାସ କରିଥିଲେ। ସେମାନଙ୍କର ଗତକାଲି ଦୁଇଟି ମାମଲାରେ ସେ ଖଲାସ ହେଇଥିଲେ, ଆଜି ଆଉ ତିନୋଟି ମାମଲାରେ ସେ ଖଲାସ ହେଇଛନ୍ତି। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଜଣେ ହାଇ ପ୍ରୋଫାଇଲ ଜଣେ ବିଧାୟକ, ଯିଏକି ଲୋକପ୍ରତିନିଧି, ତାଙ୍କୁ ଯେତେବେଳେ ମିଥ୍ୟା ମକଦ୍ଦମାରେ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ପୁଲିସ ରଖିବା କଥା ଏବଂ କୋର୍ଟରେ ଦେବା କଥା। ଯଦି ସେ ପ୍ରକାର ଜିନିଷ ପୁଲିସ କରିନାହିଁ, ତାହା ଦେଇନାହିଁ, ତା ମାନେ ଏଇଟା ପୁଲିସର ବିଫଳତା ବୋଲି କୁହାଯିବ। ତେଣୁ ପୋଲିସ ଜାଣିଶୁଣିକିରି ସରକାରୀ ଦଳର ତଥାକଥିତ ବିଜୁ ଜନତା ଦଳର ଇଙ୍ଗିତରେ ଏ କାର୍ଯ୍ୟକ୍ରମ କରିଥିଲା, ଯାହାକି ଗଣତନ୍ତ୍ର ପାଇଁ ଏକ ସୁସ୍ଥ ପରମ୍ପରା ନୁହଁ। କାରଣ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ଆମେ ସବୁ ବିଭିନ୍ନ ରାଜନୈତିକ ଦଳରେ ଅଛୁ। ଜଣଙ୍କର ସରକାରଙ୍କୁ କ୍ରିଟିସାଇଜ କରିବାର କ୍ଷମତା ଅଛି ଏବଂ ଦକ୍ଷତା ଅଛି। ଆମର କନଷ୍ଟିଟ୍ୟୁସନ ଏଇଟା ଆମକୁ ସେ ଅଧିକାର ଦେଇଛି। ଯଦି ଆମେ ସରକାର ବିରୁଦ୍ଧରେ, ଯଦି ସରକାରଙ୍କର କାର୍ଯ୍ୟକଳାପ ବିରୁଦ୍ଧରେ ଯଦି ଆମେ ଅଭିଯୋଗ ଉଠେଇଲେ, ତାର ପ୍ରତିବଦଳରେ ଯଦି ଆମକୁ ମିଥ୍ୟା ମକଦ୍ଦମାରେ ଜେଲ୍ ଦିଆଯିବ, ୟାଠୁ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ହେଇନପାରେ। ଆକୁ ଯେଉଁମାନେ କାର୍ଯ୍ୟକାରୀ କରାଉଛନ୍ତି, ସରକାରୀ କଳର ଇଙ୍ଗିତରେ ଯେଉଁ ଅଫିସରମାନେ କାର୍ଯ୍ୟକାରୀ କରୁଛନ୍ତି, ସେମାନେ ମଧ୍ୟ ବୁଝିବା ଦରକାର। ସେମାନେ ହେଉଛନ୍ତି ସରକାରୀ ଚାକର, ସରକାରଙ୍କର କର୍ମଚାରୀ। ସେମାନେ ସରକାର କଳ କଥାରେ ପଡ଼ିକରି ଯଦି ଏ ପ୍ରକାର କାର୍ଯ୍ୟ କରିବେ, ତାହେଲେ ଭବିଷ୍ୟତରେ ଗଣତନ୍ତ୍ର ଆଉ ରକ୍ଷା ହେଇ ରହିପାରିବନି, ଗଣତନ୍ତ୍ର ସୁରକ୍ଷିତ ହେଇ ରହିବ ନାହିଁ। ତେଣୁ ବର୍ତ୍ତମାନର ସରକାରଙ୍କୁ ଆମର ଅନୁରୋଧ, ଅନ୍ତତଃ ପକ୍ଷେ ଆମର ଟଙ୍କାର ଯେଉଁ ଏ ପ୍ରକାର ଅପବ୍ୟବହାର କରାଯାଇଛି ଏବଂ ଏ ପ୍ରକାର ଖାମଖିଆଲ ଯେଉଁ ଅନୁସନ୍ଧାନ ଏବଂ ଇନଭେଷ୍ଟିଗେସନ କରାଯାଇଛି, ଯାହାରି ଫଳରେ ସମସ୍ତ କେସ୍ରେ ସେମାନେ ଖଲାସ ହେଇଛନ୍ତି, ତାଇ ସେଇ ଅଫିସରମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସରକାର ତାକୁ ଅନୁସନ୍ଧାନ କରନ୍ତୁ। ଯେଉଁମାନେ ଏଥିରେ ଦୋଷୀ ଅଫିସର, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ଗିରଫ କରିକି ଜେଲକୁ ପଠାଯାଉ। ମୁଁ ତ କହୁଛି ସରକାର କରିବେ, କାରଣ ଯେକୌଣସି ହାଇ ପ୍ରୋଫାଇଲ କେସ୍ରେ ଯଦି ପୋଲିସ ୱିକ୍ ହେଇଯାଏ, ପୋଲିସ ଯେଉଁ କେସ୍ରେ ସରକାର କେସ୍ରେ ହାରନ୍ତି, ସେଇ ଜାଗାରେ ପୋଲିସ ବିଭାଗର ଉଚ୍ଚ କର୍ମକର୍ତ୍ତା ତାକୁ ଅନୁଧ୍ୟାନ କରନ୍ତି, କାହିଁକି ଏ କେସ୍ ଏପରି ହେଲା, କ'ଣ ପାଇଁ ସେଥିରେ ଦୋଷୀ ଦୋଷମୁକ୍ତ ହେଲା, ଏଇଥିରେ କିଏ କିଏ ଦାୟୀ, କାହାର କାହାର ଅବହେଳା ଯୋଗୁଁ ଏଇ ଜିନିଷ ହେଲା, ସେଇ ପୋଲିସ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ତେଣୁ ଏ କେସ୍ରେ ମଧ୍ୟ ସେଇ ପ୍ରକାର କରିବା ପାଇଁ ମୋର ଜିଲ୍ଲା ପୋଲିସର ରାଜ୍ୟ ମୁଖ୍ୟଙ୍କୁ ମୋର ଅନୁରୋଧ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଅନ୍ତତଃ ପକ୍ଷେ ଯେହେତୁ ସେ ଗୃହ ବିଭାଗ ମନ୍ତ୍ରୀ ଅଛନ୍ତି, ସେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।